ନୟାଗଡ ପୋଲିସ୍ ଟ୍ରେନିଂ ସ୍କୁଲ୍ ପିଟିଏସ୍ ପଡ଼ିଆରେ 54ତମ ଆରକ୍ଷୀ ପ୍ରଶିକ୍ଷଣ ଦିକ୍ଷାନ୍ତ ସମାରୋହ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଆରକ୍ଷୀ ମହାନିର୍ଦ୍ଦେଶକ ସାଇନି ଏସ୍ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଏସ୍ପି ରାହୁଲ ଜୈନ, ପିଟିଏସ୍ ପ୍ରିନ୍ସିପାଲ ଉବେଶ କୁମାର ନାୟକ ଉପସ୍ଥିତ ଥିଲେ। 2023 ମସିହା ମେ ମାସରେ ପିଟିଏସ୍ ପ୍ରଶିକ୍ଷଣ କେନ୍ଦ୍ରରେ 450 ଜଣ କନେଷ୍ଟବଳ ଟ୍ରେନିଂ ପାଇଁ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ବୁଧବାର 446 ଜଣ ଟ୍ରେନିଂ ନେଇଥିଲେ।
ଏ ଯେଉଁ 446 recruit constables ଆଜି ପାସ୍ ଆଉଟ୍ ହେଲେ, ସେମାନଙ୍କୁ ବହୁତ ବଢ଼ିଆ ଟ୍ରେନିଂ ହେଉଛି ପିଟିଏସ୍ ନୟାଗଡ଼ରେ। ଆମେ ଆଶା କରୁଛୁ ସେମାନେ ଯେଉଁ ଚେଞ୍ଜ ଆଣିବା ପାଇଁ ଆମେ ଚାହୁଁଛୁ, ସେ କରିକୁଲମ୍ ଥ୍ରୁରେ, ସେ ପ୍ରଶିକ୍ଷଣ ଥ୍ରୁରେ, ଯେଉଁ ପୁଲିସର ବ୍ୟବହାରରେ, ଯେଉଁ ପ୍ରଫେସନାଲିଜମରେ, ସେଇଟା ସେମାନେ ସେ ଆଶାକୁ ରଖିକିରି ଇନ୍ ଫ୍ୟୁଚର୍ ବହୁତ ବଢ଼ିଆ କାମ କରିବ। और जो ଚେଞ୍ଜ ଏଜେଣ୍ଟ ହିସାବରେ ଫିଲ୍ଡରେ ଯେଉଁ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସର ଏକ୍ସପେକ୍ଟେସନ୍ ତାଠୁ ଅଛି, ସେଇଟା ଫୁଲଫିଲ୍ କରିବେ ବୋଲି ଆଶା କରୁଛି।
ତାଲିମପ୍ରାପ୍ତ ଶିକ୍ଷାର୍ଥୀମାନେ ରାଜ୍ୟର ଖୋର୍ଦ୍ଧା, ବୌଦ୍ଧ, କଳାହାଣ୍ଡି, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରୁ ଆସି ତାଲିମ ଶେଷ କରିଛନ୍ତି। ପ୍ରଶିକ୍ଷାର୍ଥୀମାନେ ତାଲିମ ସମୟରେ ନୂତନ ସିଲାବସ୍ ଅନୁଯାୟୀ ଅସ୍ତ୍ରଶସ୍ତ୍ର ଚାଳନା, ଶାରୀରିକ ଶିକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଲାଠି ଚାଳନା, ଲୌହ ବୁହା, ବାଷ୍ପର ପ୍ରୟୋଗ, ଜନସାଧାରଣଙ୍କ ପ୍ରତି ପୋଲିସର ବ୍ୟବହାର ଏବଂ ଆଇନ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତାଲିମ ନେଇଛନ୍ତି। ତାଲିମ ପରେ ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରେ ଯୋଗଦେଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିବେ।
ସେମାନେ ସମାଜର ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ ଏବଂ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସେମାନେ ସାହାଯ୍ୟ କରନ୍ତୁ, ଯେମିତି ଓଡ଼ିଶା ପୋଲିସ ପ୍ରତି ସମସ୍ତ ଲୋକଙ୍କର ଆସ୍ଥାଭାଜନ ବେଶୀ ହୋଇପାରିବ, ପୋଲିସ ପ୍ରତି ଲୋକଙ୍କର ବିଶ୍ୱାସ ଜନ୍ମିବ। ଏହି ଆଶା ମୁଁ ସେମାନଙ୍କଠୁ କାମନା କରିବି ଏବଂ ସେମାନେ ଯାହା ଶିଖିଛନ୍ତି ଏଇ ତାଲିମ କେନ୍ଦ୍ରରୁ, ସେମାନେ ଯେମିତି ତାଙ୍କର ପରବର୍ତ୍ତୀ ଜୀବନରେ କାମରେ ଲଗାନ୍ତୁ।
ଲୋକମାନେ ପୋଲିସ ଭାବରେ ଯେଉଁ ଭୟ ସୃଷ୍ଟି ହେଉଥିଲା, ସେଇଟା ନ ରଖିକି ତାଙ୍କ ସହିତ ବ୍ୟବହାର ସୃଜନଶୀଳତା ଆଣିବୁ ଏବଂ ତାଙ୍କ ସହିତ ଏପରି ଆମେ ବ୍ୟବହାର କରିବୁ କି ଯେପରି ସେମାନେ ତାଙ୍କର ଅସୁବିଧା ସୁବିଧା ଅସୁବିଧାକୁ ଆମ ସହିତ ସେୟାର କରିପାରିବେ ଏବଂ କ୍ରାଇମ୍ର ଯେପରି ହ୍ରାସ ହେବ, ଘଟିବ, ଆମେ ସେଥିପ୍ରତି ସଚେତନ ହେବୁ।